Hi, this is Ranav. ଆଉ ଗୋଟେ ନୂଆ ଭିଡ଼ିଓରେ ଚାଲନ୍ତୁ, ଭଗବାନଙ୍କ ନାଁ ଧରିକି ଆଜିର ଏ ବ୍ଲଗ୍କୁ ଆରମ୍ଭ କରିବା। ଆଜି ମୁଁ ଅଛି କଟକ ଭୁବନେଶ୍ୱର ରୋଡ଼ ମଝିରେ, ମାନେ ନଖରା ପାଖରେ ବାବା ରାମଦେବ ରୁଣାଚଳ ବାଲା ମନ୍ଦିର, ହିନ୍ଦୀରେ ଲେଖା ହେଇଛି ଉପରେ ଦେଖନ୍ତୁ। ତ ଚାଲନ୍ତୁ ଭିତରେ ଦର୍ଶନ କରିବା। ନୂଆ ମନ୍ଦିରଟିଏ, ବଢ଼ିଆ ଦେଖାହେଉଛି ମନ୍ଦିର, ଭଲ ଷ୍ଟାଇଲରେ ବି କରାହେଇଛି। ଦେଖନ୍ତୁ, ରାମ ମନ୍ଦିର ଷ୍ଟାଇଲରେ। ଏଇଠୁ ଭିଉଟା ଦେଖନ୍ତୁ କେମିତି ଦେଖାଯାଉଛି ଗେଟ୍ ସହିତ। କାମ ଚାଲିଥିଲା ବେଳେ ମୁଁ କଟକ ଭୁବନେଶ୍ୱର ନେଉଥିଲି, ନଖରା ଆଉ ଭୁବନେଶ୍ୱର ଯିବା ଆସିବା କରୁଥିଲି, ସେତେବେଳେ ମନ୍ଦିର ତିଆରି ହେଉଥିଲା। ବଢ଼ିଆ ଢାଞ୍ଚାରେ ତିଆରି ହେଇଛି ଦେଖନ୍ତୁ। ଦୂରରୁ ଏ କ୍ଲିପ୍ଟା ନେଇଛି, ଭିଉଟା ଦେଖନ୍ତୁ ମନ୍ଦିରର ପୁରା ସମ୍ପୂର୍ଣ୍ଣ ଦୃଶ୍ୟ। ଗେଟ୍ ବି କେତେ ସୁନ୍ଦର ହେଇଛି ଦେଖନ୍ତୁ। ଭିତରକୁ ଯିବା ଚାଲନ୍ତୁ। କ୍ୟାମ୍ପସ୍ ପରିସର ବି ବହୁତ ବଡ଼। ବାବା ରାମଦେବ ରୁଣିଆବାଲେ ଟ୍ରଷ୍ଟ ଦ୍ୱାରା ନିର୍ମିତ ହୋଇଛି ଏ ମନ୍ଦିର। ଚାଲନ୍ତୁ, ଏଠି ସାଇଡ଼ରେ ଗୋଟେ ମନ୍ଦିର ଅଛି, ଯିବା ଦେଖିବାକୁ। ଡାଲିବାଇ ମନ୍ଦିର ସେଠି ଲେଖା ହେଇଥିଲା ଯା। ଇଏ ହେଲା ମହାପ୍ରଭୁ ଡାଲିବାଇ। ଘଣ୍ଟ ମାରିବା ଚାଲନ୍ତୁ। ଘଣ୍ଟି ବଜେଇକି ଆସି ସାରିଲା ପରେ ଇଏ ହେଉଛନ୍ତି ପ୍ରଭୁ ଡାଲିବାଇ। ଯାହା ଲେଖା ହେଇଥିଲା, ମୁଁ ତ ସେମିତି କିଛି ଜାଣିନି ୟାଙ୍କ ବିଷୟରେ ଏତେ। ପଛପଟୁ ଗେଟ୍ ଦେଖନ୍ତୁ ଆଉ କ୍ୟାମ୍ପସ୍ କେତେ ବଡ଼। ଚାଲନ୍ତୁ ଏବେ ମନ୍ଦିର ଉପରକୁ ଯିବା ଦର୍ଶନ କରିବା ପାଇଁ। ପୁରା ରାମ ମନ୍ଦିରକୁ ହିଁ ଉତରା ଯାଇଛି। କାମ ଏବେ ବି ଚାଲିଛି। ଚାଲନ୍ତୁ ପାହାଚ ଉପରକୁ ଯିବା ମନ୍ଦିରକୁ ଦର୍ଶନ କରିବାକୁ। କଳସ ଦେଖନ୍ତୁ। ମନ୍ଦିରର କାରୁକାର୍ଯ୍ୟ କେମିତି ହେଇଛି ଦେଖନ୍ତୁ। ପୁରା ସମ୍ପୂର୍ଣ୍ଣ ମାର୍ବଲରେ ତିଆରି ହେଇଛି ଏ ମନ୍ଦିର। ବଢ଼ିଆ ଲାଗୁଛି ପରିବେଶ ବି, ପୁରା ଥଣ୍ଡା ଥଣ୍ଡା ପରିବେଶ। ଏ ଖୁମ୍ବ ଗୁଡ଼ାକ ସବୁ ମାର୍ବଲର ତିଆରି ହେଇଛି। ବହୁତ ଜାଗା ଅଛି ବସିକି ଶାନ୍ତିରେ ସମୟ କଟ। ପୁରା ଫାଙ୍କା। ନିଖୁଣ ଭାବରେ ସବୁ କାରୁକାର୍ଯ୍ୟ ହେଇଛି ଏସବୁ ମନ୍ଦିରର ଛାତ ଉପର। ଚାଲନ୍ତୁ ଦର୍ଶନ କରିବା ରାମଦେବ ବାବାଙ୍କୁ। ଦେଖନ୍ତୁ, ପୁରା ଦର୍ଶନ କରନ୍ତୁ ପ୍ରଭୁଙ୍କୁ। କାରୁକାର୍ଯ୍ୟ କେମିତି ହେଇଛି ଦେଖନ୍ତୁ। ମନ୍ଦିରର ବାଲକୋନିର ହତା ବି ବହୁତ ସ୍ପେସ୍ ଅଛି। ଏଠି ପାଦୁକା ପଡ଼େ ଗୋମାତାଙ୍କ ପାଟିରୁ। ଦେଖନ୍ତୁ କାରୁକାର୍ଯ୍ୟ କେମିତି ଅଛି। ନୂଆ ମନ୍ଦିରଟି ଏବେ, ସେଥିପାଇଁ ଲୋକ ବେଶୀ ଆସିନାହାନ୍ତି। ଯେତେବେଳେ ପୁରା ଫେମସ୍ ହେଇଯିବ, ପୁରା ଭିଡ଼ ଜମିକି ହିଁ ରହିବ। ବାନା ଉଡ଼ୁଛି ଭଗବାନଙ୍କର, ଆକାଶ ବି ପୁରା ପରିଷ୍କାର। କାମ ଏବେ ପୁରା ସମ୍ପୂର୍ଣ୍ଣ ହେଇନାହିଁ। ବାଉଁଶ ବନ୍ଧା ହେଇଛି, ଆହୁରି ଭିତର କାମ କିଛି ବାକି ଅଛି। ପରିସର ବି ବହୁତ ବଡ଼। ମନ୍ଦିର ହତାଇ ପୁରା ପରିଷ୍କାର ପରିଚ୍ଛନ୍ନ, ମାର୍ବଲରେ ତିଆରି ହେଇଛି। ପଛପଟେ କାରୁକାର୍ଯ୍ୟ କେମିତି ହେଇଛି ଦେଖନ୍ତୁ। କ୍ୟାମ୍ପସ୍ ପରିସର କହିଲେ ତାଙ୍କର ମାନେ ବହୁତ ଜାଗା ବି ଅଛି ପକା, ପୁରା ମନ୍ଦିର ଜାଗା ସବୁ, ସେପଟେ ସବୁ କାର୍ଯ୍ୟାଳୟ। ଭକ୍ତମାନେ ବି ଦର୍ଶନ କରୁଛନ୍ତି ଆସ୍ତେ ଆସ୍ତେ ଆସିକିରି। ଅଳ୍ପ ଭକ୍ତ ଅଛନ୍ତି, ପୁରା ଆଣ୍ଠେଇକିରି ନତମସ୍ତକ। ତ ଏ ଭିଡ଼ିଓରେ ଏତିକି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ନିହାତି କରିଦେବେ। ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ଭାରତ।